ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଅଗ୍ନି ପରୀକ୍ଷା ପାର୍ଟ 1। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। କାହାଣୀର ବିଷୟବସ୍ତୁ ସମାଜର ଚରିତ୍ରମାନଙ୍କ ଉପରେ ଆଧାରିତ। କାହାକୁ କାହାଣୀ ମାଧ୍ୟମରେ କଷ୍ଟ ଦେବା ମୋର ଲକ୍ଷ୍ୟ ନୁହେଁ। ଯଦି କାହାଣୀ ମାଧ୍ୟମରେ କେହି ବି ପାଠକ ଏବଂ ପାଠିକାଙ୍କୁ କଷ୍ଟ ଦେଇଥାଏ, ତେବେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଶା କରେ ସବୁ ଉପନ୍ୟାସର କାହାଣୀ ପରି ଏ କାହାଣୀଟିକୁ ଆପଣମାନଙ୍କର ଭଲ ପାଇବା ଅବଶ୍ୟ ପ୍ରଦାନ କରିବେ। ଉଭୟ ପୁରୁଷ ଏବଂ ନାରୀ ସମାଜ ନିଜ ନିଜର ଅସ୍ତିତ୍ୱର ପରିଚୟ ପ୍ରଦାନ କରିଥାନ୍ତି। ପୁରୁଷତ୍ୱ ଏବଂ ନାରୀମାନଙ୍କର ସତୀତ୍ୱକୁ ନେଇ ସବୁବେଳେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦୋଷାରୋପ ଶୁଣିବାକୁ ଖବର ସମାଜରେ ପ୍ରଘଟ ହୋଇଥାଏ। ଜୀବନର ଏମିତି ଏକ ଘଟଣା ଉପରେ ଏହି ଉପନ୍ୟାସଟି ଆଧାରିତ। ଅବିରାମ ଗତିରେ ସମୟ ଆଗେଇ ଚାଲିଛି। ମେଘାଚ୍ଛନ୍ନ ଆକାଶରେ ପୁନେଇର ଶଶୀ ଆଜି ରାତିର ବୟସର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଅଛି। ବାରିପଟୁ ଗଙ୍ଗଶିଉଳିର ବାସ୍ନା ଝରକା ଦେଇ ମଳୟ ସହ ଦୋଳି ଖେଳି ଖେଳି ଭାସି ଆସୁଅଛି। ଏଇ କିଛି ସମୟ ପୂର୍ବରୁ କାଳବୈଶାଖୀ ଝଡ଼ ବୋହିଯାଇଛି। ଜୀବନରେ ଅନେକ ରଙ୍ଗ ଏ ଦେହରେ ଲାଗି ସାରିଲାଣି। ସୁଖ ଦୁଃଖ, ହସ ଆଉ ଲୁହର ଜୀବନ ବି ଏ ଦେହ କାଟି ସାରିଲାଣି। ଏବେ କିନ୍ତୁ ମୋକ୍ଷ ମିଳିବାର ସମୟ ଆସିଛି। ଏ ମୋକ୍ଷ ଜୀବନର ଶେଷ ଦର୍ଶନର ନୁହେଁ, ବରଂ ଏ ମୋକ୍ଷ ଦୈହିକ ଦହନର, ଯାହାକୁ ପାଇବା ପାଇଁ ଆଜକୁ 25 ବର୍ଷ ହେଲା କାମିନୀ ଆଉ କୁମାର ଅପେକ୍ଷା କରିଥିଲେ। ମଧ୍ୟସ୍ଥିର ପ୍ରସ୍ତାବକୁ ଉଭୟ ପକ୍ଷ ସ୍ୱୀକୃତି ଦେଲା ପରେ ନିର୍ବନ୍ଧ କାର୍ଯ୍ୟ ଏଇ କିଛି ଦିନ ତଳେ ସମାପନ ହୋଇସାରିଛି। ରାତି ପାହିଲେ ବିବାହ ଉତ୍ସବ। ମନରେ ନୂଆ ଦୁନିଆ ଗଢ଼ିବାର ନୂତନ ପୁଲକ, ଦେହରେ ନୂତନ ଉର୍ଜାର ସଞ୍ଚରଣ ହୋଇସାରିଛି ଉଭୟଙ୍କର। କିଏ ବା ଅତୀତକୁ ମନେ ରଖିବାକୁ ଚେଷ୍ଟା କରେ? କାରଣ ଅତୀତ ହିଁ ଦୁଃଖର କାରଣ ହୋଇଥାଏ। ଆଜି ସେ ଅତୀତ ବାଡ଼ୁଅ ପାଣିରେ ଦେହରୁ ପ୍ରେମର ରଙ୍ଗ ଧୋଇ ନେଇ ସଫେଦ କରିଦେଇଛି। ଟିକେ ବି କଳା ରଙ୍ଗ ଦେହରେ ଆଉ ଦାଗ ହୋଇ ଲାଗିନାହିଁ, କିନ୍ତୁ ମନରେ ସେ କଥା କହିହେବ ନାହିଁ। ସହିଗଲେ ସାତ ଜନ୍ମକୁ ହିଁ ଭଲ। ଘର ଲୋକ ଅନୁମତି ଦେଇଥିଲେ ଉଭୟଙ୍କୁ ବିବାହ ପୂର୍ବରୁ ଚିହ୍ନିବା ପାଇଁ, ମିଳିମିଶି କିଛି ମୁହୂର୍ତ୍ତ ବିତେଇବା ପାଇଁ। କିନ୍ତୁ ଉଭୟ ଘର ଲୋକଙ୍କର ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ବରଂ କହିଥିଲେ, ଆଜି ଯାଏଁ ଆପଣମାନଙ୍କର ଆଦେଶ ହିଁ ଆମେ ପାଳନ କରିଆସିଛୁ। ଯଦି ଆପଣମାନେ ଏ ବାହାଘରରେ ଖୁସି, ତେବେ ଆମର ଆପତ୍ତି ନାହିଁ। ଉଭୟଙ୍କର ଏ କଥା ପଦକ ଶୁଣି ଘର ଲୋକଙ୍କର ଛାତି କୁଣ୍ଢେମୋଟ ହୋଇଯାଇଥିଲା। ଉଭୟ ବି ଗୋଟେ ମୁହୂର୍ତ୍ତ ପାଇଁ ଖୁସି ହୋଇଥିଲେ। କାମିନୀର ରୂପ ଆଉ ଗୁଣ ଆଗରେ ଏ ମହୀମଣ୍ଡଳରେ ତାର କେହି ବି ସରିହେବେ ନାହିଁ। କେତେ ରାଜକୁମାର ମାନେ ତାକୁ ପ୍ରେମ ନିବେଦନ କରିଛନ୍ତି ତ ଆଉ କେତେଜଣ ବିବାହ ପାଇଁ ପ୍ରସ୍ତାବ ବି ଦେଇଛନ୍ତି। କିନ୍ତୁ କାମିନୀ କାହାର ବି ପ୍ରସ୍ତାବକୁ ନିଜ ଆଡ଼ୁ ସ୍ୱୀକୃତି ଦେଇନାହାନ୍ତି। ସଂସ୍କାରୀ ଆଉ ଆଭିଜାତ୍ୟ ଘରର ଝିଅ କହି ବାପା ତାର ଗର୍ବ କରନ୍ତି। ଝିଅ ପ୍ରତି ଥିବା ଭଲ ପାଇବା ବାପାର ଆଖିକୁ ଅନ୍ଧ ସଜେଇ ଦେଇଛି। ଗୋଟେ ବୋଲି ଝିଅ ତାଙ୍କର, କେବେ ବି ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଖରାପ ଅନୈତିକ କାର୍ଯ୍ୟ କରି ପାରିବନି କହି ଗର୍ବରେ ଛାତିରେ ହାତ ବାଡ଼େଇ ବାଡ଼େଇ କୁହନ୍ତି। ହେଲେ କାମିନୀ ଜୀବନର ଅନ୍ଧାର କଥା କେବଳ ସେ ହିଁ ଜାଣିଛି। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜକୁ ସମର୍ପି ଦେଇଛି ଘର ଲୋକଙ୍କର ଶେଷ ନିଷ୍ପତ୍ତିରେ। ତା ଛଡ଼ା ବା ଆଉ କିଛି ହିଁ ବାଟ ନଥିଲା ତା ପାଖରେ। କୁମାର ରୂପରେ କନ୍ଦର୍ପ, ଦେହରେ ଶତସିଂହର ବଳ, ବାହୁ ଯୁଗଳ ଖୁବ୍ ପ୍ରଶସ୍ତ ଯେ କେହି ବି ଦେଖିଲେ କୁମାରକୁ ବିମୋହିତ ହୋଇଯାଏ। ମର୍ତ୍ତ୍ୟରେ ଦୁହେଁ ଦୁହିଁଙ୍କର ରୂପ ଆଉ ବେଶଭୂଷାକୁ ନେଇ ଗର୍ବ କରନ୍ତି। କୁମାରର ବାପା ବି ପୁଅର ସଫଳତାକୁ ନେଇ ଗର୍ବ କରନ୍ତି। ପୁଅ କୁମାର ହାଇସ୍କୁଲରେ ଶିକ୍ଷକତା କରେ। ପଞ୍ଚାୟତର ସବୁ ଗାଁର ଲୋକମାନେ କୁମାରକୁ ନେଇ ଖୁବ୍ ପ୍ରଶଂସା କରନ୍ତି, ଯାହାକୁ ଶୁଣି କୁମାରର ବାପର ଛାତି ଖୁସିରେ ଚଉଡ଼ା ହୋଇଯାଏ। ସରକାରୀ ଚାକିରି ପାଇଲା ପରେ ଘରେ ବ୍ୟସ୍ତ କରାଇବାରୁ କୁମାର ବିବାହ ପାଇଁ ଇଚ୍ଛା ବିରୁଦ୍ଧରେ ଯାଇ ରାଜି ହେଲା। କାମିନୀ ବି ଉଚ୍ଚଶିକ୍ଷା ସମାପନ କରି ସାରିଲା ପରେ ଚାକିରି ଖୋଜିବା ଭିତରେ ବର୍ଦ୍ଧିତ ବୟସକୁ ଦେଖି ତାର ଘର ଲୋକ ବି ଜିଦି କଲେ। ଶେଷରେ କାମିନୀ ବି ନିଜ ଇଚ୍ଛା ବିରୁଦ୍ଧରେ ଯାଇ ନିଜର ସ୍ୱୀକୃତି ଦେଲା। ସନ୍ଧ୍ୟାରେ ମେହେନ୍ଦି ପ୍ରୋଗ୍ରାମ କାମିନୀର ଚାଲିଥିବା ବେଳେ କୁମାର ନିଜ ସାଙ୍ଗମାନଙ୍କ ସହ ମିଶି ବ୍ୟାଚଲର ପାର୍ଟିର ଆୟୋଜନ କରିଥାଏ।
ଉଭୟ ବିବାହର ସ୍ୱପ୍ନର ଦୁନିଆରେ ଖେଳି ବୁଲୁଥିଲେ। ଠିକ୍ ଏତିକିବେଳେ ପଡ଼ିଶା ଘର ଆଈ ଥଟ୍ଟାରେ କହିଲା, ବୁଝିଲୁ କାମିନୀ, ଶେଯରେ ପଡ଼ିଥିବା ଧଳା ସଫେଦ ଚାଦରକୁ ଟିକେ ଦେଖିଲେ ଭୟ କରିବୁ ଲୋ ଝିଅ। ପାଖରେ କାମିନୀର ସାଙ୍ଗ ଜଣେ ପରିହାସ କରି କହିଲା, ଆଚ୍ଛା ଆଈ, କାହିଁକି ସେ ଦେଖିବ? ଆଲୋ ଚଣ୍ଡୀ, ବାହାଘର ତ ଏକ ଶୁଭ କାର୍ଯ୍ୟ, ଉଭୟ ପୁରୁଷ ଆଉ ନାରୀ ମିଶିବା ନିମନ୍ତେ। କିନ୍ତୁ ତା ପଛରେ ଥାଏ ଦୈହିକ ସୁଖ। ବିବାହର ମାନେ ତ ପରିବାରର ସ୍ୱୀକୃତିରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନକୁ ବୁଝେଇଥାଏ। ତେବେ ଏଇ କାମନାର ଉଜାଗର କାହାଣୀକୁ କାହିଁକି ସର୍ବସମ୍ମୁଖରେ ପ୍ରକାଶ କରିବାକୁ ଲୋକେ କୁଣ୍ଠା କରନ୍ତି ଜାଣିଛୁ? ନାରୀ ପାଇଁ ବୁଝିଲୁ ଝିଅ, ସୁନା ରୂପା କି ହୀରାର ଅଳଙ୍କାର ଯେତିକି ମୂଲ୍ୟବାନ ହୋଇଥାଏ, ତା'ଠାରୁ ଅଧିକ ମୂଲ୍ୟବାନ ତାକୁ କରାଇଥାଏ ତା'ର ସତୀତ୍ୱ। ସତୀତ୍ୱ? ଏ ଶବ୍ଦ କେବଳ ନାରୀମାନଙ୍କ ଉପରେ କାହିଁକି ନ୍ୟସ୍ତ କରାଯାଇଛି? ସତୀ ଆଉ ଅସତୀ ଶବ୍ଦ ନାରୀର ଆତ୍ମସମ୍ମାନକୁ ଆଘାତ ପହଞ୍ଚାଇଥାଏ। ଯେମିତି ନାରୀକୁ ସତୀ ଆଉ ଅସତୀର ଉପାଧି ମିଳିଛି, ଠିକ୍ ସେମିତି ପୁରୁଷଙ୍କୁ ସତୀ କି ଅସତୀ ପୁରୁଷର ଉପାଧି କାହିଁକି ଆଜିଯାଏଁ ମିଳିନାହିଁ? ଜେଜେମା କହୁଥିଲେ, ବାସର ରାତିରେ ସ୍ୱାମୀ ନିଶ୍ଚୟ ସତୀତ୍ୱର ପରୀକ୍ଷା କରାଇନେବ। ଯଦି ସେ ଜାଣିଲା ତୁମେ ସତୀ, ତେବେ ତୁମକୁ ଦୁନିଆର ସବୁ ଖୁସି ସେ ପ୍ରଦାନ କରିବ। ଆଉ ଯଦି ସେ ଚାହୁଁଥିବା ସତୀତ୍ୱକୁ ତୁମଠାରେ ପରିଲକ୍ଷିତ ନ ହେବାର ଦେଖେ, ତେବେ ବିବାହ ପରେ ବୈବାହିକ ଜୀବନ ଦୁଃଖଦ ହୋଇଉଠେ। ଏ ତ ଆଗକାଳର କଥା। ହେଲେ ଆଜିକାଲି, ଆଲୋ ଫୁଲ, ସେ ଶବ୍ଦଟାକୁ ଇଂରାଜୀରେ କ'ଣ କୁହନ୍ତି ତ? ଆଈ, ଭର୍ଜିନ୍। ହଁ, ସେଇ ଶବ୍ଦଟାକୁ ତ ନେଇ ଆଜିକା ଦିନରେ କେତେ ଘରେଇ ମହାଭାରତ ହେଇଯାଉଛି। ଆଈର କଥା ଶୁଣି କାମିନୀର ହୋସ୍ ଉଡ଼ିଗଲା। ସମସ୍ତେ ତାଙ୍କୁ ଟେକି ନେଇ ବେଡ୍‌ରେ ଶୁଆଇଦେଲେ। ଅନ୍ୟପଟେ ବ୍ୟାଚଲର ପାର୍ଟିରେ ସାଙ୍ଗମାନେ କୁମାରର ପୁରୁଷତ୍ୱକୁ ନେଇ ବାରମ୍ବାର ଆକ୍ଷେପ କରୁଥାନ୍ତି। ମଦ ନିଶାରେ ଥାଇ ସେମାନେ କୁମାରର ପ୍ରେମ ଜୀବନ ଚରିତ୍ର ସଂହାର କରୁଥାନ୍ତି। ସାଙ୍ଗମାନଙ୍କ ମଧ୍ୟରୁ କେଶବ ବୋଲି ସାଙ୍ଗ ଜଣେ ଛଳନା କରି ପଚାରିଲା, କହିଲୁ ସାଙ୍ଗ, ସତରେ ତୁ ଆଜି ଯାଏଁ ଭର୍ଜିନ୍ ଅଛୁ? କେଶବର ଏଇ ଗୋଟିଏ ପ୍ରଶ୍ନ ବାରମ୍ବାର କୁମାରର ମନକୁ ବିଚଳିତ କରୁଥିଲା। ଉଭୟେ ଏବେ ବାହାଘର ଠିକ୍ ହେବା ପରଦିନଠାରୁ ଏ ବିଷୟକୁ କେବେ ବି ମୁଣ୍ଡରେ ପୂରେଇ ନଥିଲେ। ବରଂ ବାହାଘର ପାଇଁ ବିଭିନ୍ନ ସାମଗ୍ରୀ ସପିଂ କରୁଥିଲେ। ରାତିର ବୟସ ଦ୍ୱିତୀୟ ପ୍ରହର ଅତିକ୍ରମ କରିସାରିଥାଏ। ଦୁହିଁଙ୍କର ଆଖିରେ ନିଦ ନାହିଁ। ଏକ ଅଛପା କୋହ ଦୁହିଁଙ୍କର ଛାତିକୁ ବାରମ୍ବାର ଭୀଷଣ ଯନ୍ତ୍ରଣା ଦେଉଥାଏ। ଉଭୟ ମନ ମଧ୍ୟରେ ଭୟଭୀତ ଥିଲେ। ସତରେ କ'ଣ ଏଇ ଭର୍ଜିନ୍ ପାଇଁ ବୈବାହିକ ଜୀବନରେ ଝଡ଼ ଉଠିବ? ଉଭୟ ଉଭୟଙ୍କର ସତ ଯଦି ଜାଣିଯିବେ, ତେବେ ପରବର୍ତ୍ତୀ ସମୟରେ ପରିବାର ଲୋକ ମଧ୍ୟ ଜାଣିବେ। ଅତୀତର ଗୁମର ପୁଣିଥରେ ଲୋକଲୋଚନକୁ ଆସିବ। କ'ଣ ହେବ ଦୁହିଁଙ୍କର ଆତ୍ମସମ୍ମାନ? ମନରେ ଭୟ ସଞ୍ଚାରିତ ହୋଇସାରିଥାଏ। ରାତି ପାହିଲେ ବାହାଘର, ଆଉ ଏବେ ଜୀବନର ଅଡ଼ୁଆ ସୂତାରେ ଅଟକିଛି ଭବିଷ୍ୟତର ଖୁସି। କେମିତି ଦୁହେଁ ସମ୍ମୁଖୀନ ହେବେ? କାମିନୀ ଡରିଯାଇଥାଏ। ଡରିବା ବା ତା ପକ୍ଷେ ସ୍ୱାଭାବିକ, କାହିଁକିନା ସେ ଝିଅ। ସବୁ ଅପନିନ୍ଦା ପ୍ରଥମେ ତାକୁ ହିଁ ଶୁଣିବାକୁ ମିଳିବ। ସତରେ କ'ଣ କୁମାର ମୋତେ ବିଶ୍ୱାସ କରିବେ ନାହିଁ? ଅନ୍ୟପଟେ କୁମାର ଆଶ୍ୱସ୍ତ ଥିଲା ଏହି କଥା ଭାବି ଯେ ସେ ପୁରୁଷ, ତେଣୁ ପ୍ରଥମେ ଆଙ୍ଗୁଠି ତ ତା ଉପରକୁ ଉଠିବ ନାହିଁ। ତଥାପି ନିଜର ଆତ୍ମଦହନ କଲାବେଳକୁ ସେ ବି ହୃଦୟ ମଧ୍ୟରେ ଖୁସି ହୋଇ ପାରୁନଥାଏ। ଦୁହେଁ ଉଜାଗର। ସ୍ୱପ୍ନକୁ ନେଇ ନୁହେଁ, ବରଂ ଅତୀତର ଭୁଲ ପାଇଁ। ଦୁହେଁ ଏବେ ଫେରୁଥିଲେ ଅତୀତକୁ। ଆଉ ସେଇ ଅତୀତର ଜୀବାଶ୍ମର ପାଉଁଶକୁ ଶୀତଳ କରି ସବୁଦିନ ପାଇଁ ମାରିଦେଇ ଆସିଥିବା ଯବାନ ବେଳର ଯୌବନକୁ ଲୁହଭିଜା ଆଖିରେ ମନେ ପକାଉଥିଲେ। ଆଜକୁ 15 ବର୍ଷ ତଳେ କାମିନୀ ଆଉ କୁମାର ଦୁହେଁ ଦଶମରେ ପଢ଼ୁଥିଲେ। ଦେହରେ ନବଯୌବନର ଆଦ୍ୟ ବସନ୍ତର ପହିଲି ପୁଲକ। 16ଟି ଫଗୁଣ ଛୁଇଁବ ଛୁଇଁବ ହେଉଥାଏ ଦୁହିଁଙ୍କର। ମନ ଖୁବ୍ ଚଳଚଞ୍ଚଳ ରହୁଥାଏ। ମୁଣ୍ଡ ଉପରେ ପାଠର ବୋଝ ଆଉ ସାଙ୍ଗସାଥିମାନଙ୍କ ସହ ସମୟ ବିତେଇବା ବେଳେ ପ୍ରେମର ନୂଆ ନୂଆ ରଙ୍ଗର ନିଶାରେ ଉଭୟଙ୍କର ଦେହ ଆଉ ମନ ଭିଜି ଯାଉଥାଏ। ଏତେ ଟେନସନ୍ ଭିତରେ ବି ଦୁହେଁ ହୋମୱାର୍କ ଠିକ୍ ସମୟରେ ସାରି ଦେଉଥିଲେ। କୁମାର ଯୁବ ଅବସ୍ଥାରେ ଖୁବ୍ ଶାନ୍ତ ସ୍ୱଭାବର ପିଲା ଥିଲା। ଯେ କେହି ଦେଖିଲେ ବି ଏତେ ସରଳ ଆଉ ଶାନ୍ତ ସ୍ୱଭାବର ହେଲେ ଲୋକେ ଠକି ଦେଇଯିବେ ବୋଲି କହୁଥିଲେ। ବାପା ତାର ଶିକ୍ଷକ ଥିଲେ, ସେଥିପାଇଁ ସବୁ କଥାରେ ତାକୁ ଆକଟ କରୁଥିଲେ। ବେଳେବେଳେ କୁମାର ଚିଡ଼ିଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ପରିବାରର ଦୁଃଖ କଷ୍ଟ ଦେଖି ମନକୁ ବୁଝେଇ ନିଏ। ଗୋଟେ ବୋଲି ପୁଅ, ଏମିତି ଆକଟ କରି ରଖିବା ବାପାଙ୍କର କ'ଣ ସବୁଦିନ ଠିକ୍ ହେଉଛି? ବାପାଙ୍କୁ ଖୁସି ଦେଖି ଖୁସି କରେଇବା ପାଇଁ କୁମାର ଇଚ୍ଛା ଥାଉ କି ନଥାଉ ବହି ଧରି ବସି ପଡ଼ୁଥିଲା। ସ୍କୁଲ ଆଉ ଟ୍ୟୁସନରେ ଯେତିକି ରହୁଥିଲା, ସେତିକି ସମୟ ସେ ଫ୍ରି ରହି ପାରୁଥିଲା। କିନ୍ତୁ ଘରେ ତାକୁ ଯେମିତି ବନ୍ଦୀ ଜୀବନ ବିତେଇବା ପରି ଅନୁଭବ ହେଉଥିଲା। ଦିନେ ଘର ସଜାଡ଼ୁଥିବା ସମୟରେ କୁମାର ବୋଉକୁ ବହି ଭର୍ତ୍ତି ବାକ୍ସ କେତୋଟି ମିଳିଲା। କୁମାର ବାପା ସିନା ଶିକ୍ଷକ ଥିଲେ, କିନ୍ତୁ ତାଙ୍କର ବୋଉ ଥିଲା ସପ୍ତମ ଫେଲ୍। ପାଠ ସାଠ ଉପରେ ଏତେ ତାଙ୍କର ଜ୍ଞାନ ନଥିଲା। ସେଥିପାଇଁ କୁମାରକୁ ଡାକି କେଉଁ ବହି ସବୁ ଆଗକୁ ଯାଇ ତାର ଦରକାର ହେବ ବାଛି ନେବା ପାଇଁ ନିର୍ଦ୍ଦେଶ ଦେଲେ। କୁମାର ପ୍ରଥମେ ଚିଡ଼ି ଯାଇଥିଲା। କ୍ଲାସର ପାଠ ବୋଝ କ'ଣ କମ୍ ହେଉଛି ଯେ ବୋଉ ଆହୁରି ବହି ପଢ଼ିବାକୁ ଦେଉଛି? ଇଚ୍ଛା ନଥିଲେ ବି ବୋଉର ଡାକ ଶୁଣି ବାଧ୍ୟରେ ଆସିଲା। ଆଖି ସାମ୍ନାରେ ଦେଖିବାକୁ ପାଇଲା ଅନେକ ଗଳ୍ପ, ଉପନ୍ୟାସ, ଏକାଙ୍କିକା ବହିମାନଙ୍କୁ। ପାଠ ବହି ଭାବି ସେ ଯେଉଁ ଆରମ୍ଭରୁ ବିରକ୍ତ ହେଉଥିଲା, ଏବେ ଗଳ୍ପ ଆଉ ଉପନ୍ୟାସ ବହି ଦେଖି ତା ମନ ଖୁସିରେ ନାଚି ଉଠିଲା। ଗୋଟି ଗୋଟି ବହି ବାକ୍ସରୁ କାଢ଼ି କେଉଁ ବହି ପଢ଼ିବ ଅଲଗା କରି ରଖୁଥାଏ। ବାପା ତାର ଗାଁରେ ଡ୍ରାମା କରାନ୍ତି। ପାଖ ଆଖ ଗାଁରେ ତାଙ୍କ ନାଁ ଜଣେ ସୁସାହିତ୍ୟିକ ଭାବରେ ମଧ୍ୟ ସୁନାମ ଅର୍ଜନ କରି ସାରିଥାଏ। ସେଥିପାଇଁ ବାକ୍ସରେ ଅନେକ ନାଟକ ବହି ମଧ୍ୟ ଥିଲା। ଭଲ ଭଲ ଟାଇଟଲ ଦେଖି କୁମାର ନିଜ ପାଇଁ ବହି ସଂଗ୍ରହ କରି ଚାଲୁଥାଏ। ଆଲୁମିନିୟମ ବାକ୍ସର ପୁରା ତଳେ ଗୋଟେ ବହିକୁ ଦେଖି ତାର ଦେହ ଶୀତେଇ ଉଠିଲା। ଉପର ମଲାଟ ବହୁତ ପୁରୁଣା ଆଉ ମଝିରେ ମଝିରେ ଚିରି ଯାଇଥିବାରୁ ବହିର ନାଁ ଠିକ୍ସେ ପଢ଼ି ହେଉନଥାଏ। ପୁସ୍ତକର ପରବର୍ତ୍ତୀ ପୃଷ୍ଠାରେ ଲେଖାଥିଲା ଟାଇଟଲ କାମସୂତ୍ର। କାଳେ କିଏ ଏ ବହି ସେ ଧରିକି ପଢ଼ୁଥିବାର ଦେଖିଲେ ଖରାପ ଭାବିବେ, ସେଥିପାଇଁ ସଂଗ୍ରହ କରିବା ପରେ ଲୁଚେଇକି ନେଇ ତାର ସ୍କୁଲ ବ୍ୟାଗରେ ରଖିଦେଇଥିଲା। ବାଳକ ବୟସରେ ଭୁଲ ଠିକ୍ ବୁଝିବାର ଜ୍ଞାନ ଉଦୟ ହୋଇନଥାଏ ତାର। କେଉଁ ବହି କେଉଁ ବୟସରେ ପଢ଼ିବା ଉଚିତ, ସେ କଥା ବି ସେ ବୁଝିପାରୁନଥିଲା। ସେଦିନ କ୍ଲାସରେ ତାର ସାଙ୍ଗ ଝିଅମାନଙ୍କୁ ପ୍ରେମ ନିବେଦନ କରୁଥିବାର ସେ ଦେଖିଥିଲା। ସାଙ୍ଗର ଆଖିରେ ପ୍ରେମ କମ୍ ବରଂ ଖରାପ ନଜର ଅଧିକ ଦେଖି କୁମାର ପ୍ରତିବାଦ ମଧ୍ୟ କରିଥିଲା। କୁମାରକୁ ଆକ୍ଷେପ କରିବାକୁ ଯାଇ ତାର ସାଙ୍ଗ ନିଜକୁ ପୁରୁଷ କି ନାହିଁ ଥରେ ଚେକ୍ କରି ଆସେ କହିବା ସହ ପାରୁଛୁ ଯଦି କାମସୂତ୍ର ବହି ଦେବି, ପଢ଼ିବୁ କି ବୋଲି କହି ଅପମାନିତ କରିଥିଲା। ପ୍ରଥମ ଥର ଏମିତି କିଛି ବହି ଥିବାର କୁମାର ଜାଣିବାକୁ ପାଇଥିଲା। ସାଙ୍ଗର କଥାରୁ ସେ ବୁଝି ଯାଇଥିଲା ଯେ ଏ ବହିରେ ନିଶ୍ଚୟ କିଛି ଅଶ୍ଳୀଳ କଥା ଥିବ। କଥାରେ ଲୋକେ କୁହନ୍ତି, ଭଲ କଥା ଠିକ୍ ସମୟରେ ଲୋକଙ୍କ ଦେହରେ ଯାଏନି କି କେହି ଶୁଣିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଖରାପ କଥା ଜାଣି ବି ଲୋକ କାନ ଡେରି ଶୁଣନ୍ତି ଆଉ ସେ କଥାର ମର୍ମ ବି ଖୋଜିବାକୁ ଲାଗନ୍ତି। ବାଳକରୁ ଯୁବକକୁ ପରିଣତ ହେଉଥିବା କୁମାର ମଧ୍ୟ ଏ ଝାସରେ ପଡ଼ିସାରିଥିଲା। ବହିର ପ୍ରଥମରୁ ନେଇ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଏମିତି କିଛି ଲେଖା ଏବଂ ଚିତ୍ର ଥିଲା, ଯାହାକୁ ଦେଖିଲା ପରେ ତା ଦେହ ଭିତରେ ଏକ ନୂତନ ପରିବର୍ତ୍ତନ ସେ ଉପଲବ୍ଧ କରିଥିଲା। ବହିଟି ପଢ଼ିବାର ଉପଯୁକ୍ତ ବୟସ ହୋଇନଥିଲେ ବି ମାନସିକ ବିକାର ତାକୁ ବହି ପ୍ରତି ଆହୁରି ଆକୃଷ୍ଟ କରୁଥିଲା। ପାଠ ପଢ଼ିବା ଭଳି ଭଲ ନିଶା ସବୁବେଳେ ଦେହ ଆଉ ମନ ପ୍ରତି ଉପଯୋଗୀ ସାବ୍ୟସ୍ତ ହୋଇଥାଏ, କିନ୍ତୁ ପାଠ ଭିତରେ ଏମିତି କିଛି ବହିର ପାଠ ଅଛି ଯାହା ଦେହ, ମନ ଆଉ ମାନସିକ ସ୍ତରରେ ଅଜାଣତରେ ଖୁବ୍ କ୍ଷତି ପହଞ୍ଚାଇଥାଏ। କ୍ଲାସର ପାଠକୁ ଚେଷ୍ଟା କରୁଥିବା ଏଥର ଯେତେ ଶୀଘ୍ର ସାରିବା ପାଇଁ ରାତିରେ ଉଜାଗର ହୋଇ କାମସୂତ୍ର ବହିରେ ତାର ମନ ଅତ୍ୟଧିକ ଲାଗି ରହୁଥିଲା। ବହିର ପ୍ରଭାବ ଧୀରେ ଧୀରେ ତାର ମାନସିକ ସ୍ତରରେ ପ୍ରଭାବ ପକାଇବାକୁ ଲାଗିଲା। ଦିନେ ତାର ଆଉ ଏକ ସାଙ୍ଗର ଜନ୍ମଦିନ ଥିବାରୁ କୁମାର ସେଦିନ ତାଙ୍କ ଘରେ ରହି ରାତ୍ରିଯାପନ କରୁଥିଲା। ଦୁହେଁ ଭଲ ସାଙ୍ଗ ଥିଲେ। କୁମାରକୁ ତାର ସାଙ୍ଗର ପରିବାର ଲୋକ ବହୁତ ଭଲ ପାଉଥିଲେ। ସାଙ୍ଗ ତାର ଭଲ ପାଠ ପଢ଼ୁନଥିଲେ ବି ସ୍ୱଭାବ କୁମାର ସହ ମିଶୁଥିବାରୁ ଦୁହେଁ ଦୁହିଁଙ୍କୁ ଖୁବ୍ ନିଜର ଭାବନ୍ତି। ସେଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇସାରିଥିଲେ। ମଧ୍ୟରାତ୍ରିରେ କୁମାରକୁ ପରିସ୍ରା ଲାଗିବାରୁ ସେ ଶୌଚାଳୟ ଯାଇ ଦେଖେ ତ ତାର ସାଙ୍ଗ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ନିଜକୁ ନିଜେ ଏକ କାମନାର ପୂର୍ତ୍ତିର ଉପଭୋଗ ନିମନ୍ତେ ଯୌନାଙ୍ଗକୁ ହାତରେ ଧରି କ'ଣ ସବୁ କରୁଥିବାର। ତାକୁ ସେ ସବୁ ଭଲ ଲାଗିଲା ନାହିଁ। ଫେରିଆସିଲା ରୁମ୍ ଭିତରକୁ। ଆଖିକୁ ତାର ଆଉ ନିଦ ଆସିଲା ନାହିଁ। ସାଙ୍ଗକୁ କେବେ ବି ଏମିତି ଅବସ୍ଥାରେ ସେ ଦେଖିନଥିଲା କି ତା ଭିତରେ ଏସବୁ ଗୁଣ ଲୁଚିଥିବାର ସେ କେବେ ବି ଭାବିନଥିଲା। ପାଖରେ ଥିବା ତାର ମୋବାଇଲକୁ ଖୋଲି ଦେଖେ ତ ସେଥିରେ ପାଠ ଅପେକ୍ଷା ଅଶ୍ଳୀଳ ଭିଡ଼ିଓ ଆଉ ଫଟୋ ଭରି ରହିଥିଲା। ଏସବୁ ଦେଖି ସେ ବିଚଳିତ ହୋଇଉଠିଲା। ମୋବାଇଲ ରଖିଦେଇ କିଛି ନ ଜାଣିଲା ପରି ସାଙ୍ଗ ଆସିବା ପୂର୍ବରୁ ଶୋଇ ରହିଲା। ରାତିରେ ଆଉ କିଛି ନ ପଚାରି ସକାଳକୁ ଅପେକ୍ଷା କଲା। ଖାଇ ପିଇ ସାରିବା ପରେ ନିଜ ଘରକୁ ବାହାରିବା ବେଳକୁ ସାଙ୍ଗ ତାର ଛାଡ଼ି ଦେଇ ଆସିବ ବୋଲି କହିଲା। ଦୁହେଁ ସାଇକେଲରେ କିଛି ଦୂର ଗଲା ପରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକିଲେ। ହଠାତ୍ ତାର ସାଙ୍ଗ କୁମାରକୁ କହିଲା ଯେ, ପ୍ଲିଜ୍ ସାଙ୍ଗ, କାଲି ରାତିରେ ଦେଖୁଥିବା କଥାକୁ କାହା ଆଗରେ ପ୍ରକାଶ କରିବୁ ନାହିଁ। ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ। ପ୍ଲିଜ୍ ସାଙ୍ଗ, ପ୍ଲିଜ୍। ଆଚ୍ଛା ହଉ, ହେଲେ ମୁଁ ବୁଝିପାରୁନି ସାଙ୍ଗ, ତୁ କାଲି କ'ଣ କରିଥିଲୁ? ହସି ଉଠିଲା କୁମାରର ସାଙ୍ଗ। ଆରେ ବୁଦ୍ଧୁ, ତତେ ପାଠ ଛଡ଼ା ଆଉ ବା କ'ଣ ଜଣା ଅଛି କହିଲୁ? ବାବୁରେ, ସେଇଟା ଥିଲା ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ତୁ କଲେ ଜାଣିପାରିବୁ ତାର ମଜା କେତେ। ନାଇଁ ନାଇଁ, ମୋତେ ସେସବୁ କରିବାକୁ ଭଲ ଲାଗେ ନାହିଁ କହିବାରୁ କୁମାର ସାଙ୍ଗ ତାର ଆହୁରି ବୁଝେଇ କହିଲା, ଜୀବନରେ ପାଠକୁ ଛାଡ଼ିଦେଲେ ବି ଆହୁରି କିଛି କଥା ଜାଣିବାକୁ ହୁଏ।
ଛାଡ଼, କାଲ ଆଗରେ ମୂଳା ଚୋବାଇବା ଯାହା, ତତେ ଭାଷଣ ମାରିବା ସେଇଆ। ତା ନ ହୋଇଥିଲେ କ୍ଲାସରେ ମମତା ତତେ କେତେ ଦିନରୁ ଲାଇନ୍ ମାରୁଛି। ହେଲେ ବାବୁଙ୍କୁ ଦେଖ, ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି। ଏଇ ଦେଖ ମତେ, କେହି ସୁଯୋଗ ନ ଦେବାରୁ ମୁଁ କେମିତି ମୋ ବ୍ରହ୍ମଚର୍ଯ୍ୟକୁ ନିଜ ହାତରେ ହସ୍ତମୈଥୁନ କରି ନଷ୍ଟ କରୁଅଛି। ସବୁବେଳେ ମନେ ରଖିବୁ, ସୁଯୋଗ ବାରମ୍ବାର ହାତକୁ ଆସେ ନାହିଁ। ଆଉ ଥରେ ସୁଯୋଗ ହାତଛଡ଼ା ହୋଇଗଲେ ଜୀବନ ତମାମ ପଶ୍ଚାତାପ କରିବୁ। ଯେତେବେଳେ ତତେ ମମତା ଏତେ ଭଲ ପାଉଛି, ତାର ସୌନ୍ଦର୍ଯ୍ୟ ଦେଖି କ'ଣ ତୋ ଭିତରେ ପୁରୁଷତ୍ୱ ଜାଗ୍ରତ ହେଉନାହିଁ? ଯଦି ତୋ ଭିତରେ କାମନା ଜାଗ୍ରତ ନ ହୁଏ, ତେବେ ତୁ କି ପୁରୁଷ ହେବୁରେ? ବାହା ହେଲା ପରେ ସ୍ତ୍ରୀଠାରୁ ଲାଞ୍ଛନା ପାଇବୁ। ସୁଧୁରି ଯାରେ ସାଙ୍ଗ, ଆଉ ଜୀବନକୁ ଉପଭୋଗ କରେ।
ପୂର୍ବରୁ ତ କୁମାର ମନର ମାନସିକତାରେ ଗଭୀର ପରିବର୍ତ୍ତନ ଆସିସାରିଥିଲା ବହିଟି ପଢ଼ି ସାରିଲା ପରେ। ଆଉ ଏବେ ସାଙ୍ଗ କହିବା ପରେ ତାର ମନରେ କାମନାର ଚିରାର୍ଥ ନିମନ୍ତେ ସୁପ୍ତ ଆଗ୍ରହ ସଞ୍ଚାରିତ ହେଉଥାଏ। କିନ୍ତୁ ଲଜ୍ଜା ପାଇଁ ସେ ପ୍ରକାଶ କରି ପାରୁନଥାଏ ସିନା, ମନେ ମନେ ଶୁଣିକି ଏସବୁ ସେ ଖୁସି ହେଉଥାଏ। ପରିବାରରେ ଯେତେ ସଂସ୍କାର ମିଳିଲେ ବି ଯଦି ଟିକେ ବି ଗୋଡ଼ ଅବାଟକୁ ଖସେ, ତେବେ ସାରା ଜୀବନ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାଟ ହିଁ ନଥାଏ। ପିଲାମାନେ ବାପା ମାଆଙ୍କୁ ସବୁ କଥା କୁହନ୍ତି, କିନ୍ତୁ ତାଙ୍କ ଭିତରେ ଲୁଚି ରହିଥିବା ଏହି କୃତ୍ରିମ ଆବେଗର ଆସକ୍ତି କଥାକୁ ପ୍ରକାଶ କରନ୍ତି ନାହିଁ। ଯେଉଁଥିପାଇଁ ପିଲାଟି ବେଳରୁ ମାନସିକ ସନ୍ତୁଳନ ହରାଇ ବସିଥାନ୍ତି, ଯାହାର ପ୍ରଭାବ ଆଗକୁ ଯାଇ ଦେହ, ମନ ଆଉ ମସ୍ତିଷ୍କ ଉପରେ ପଡ଼ିଥାଏ। କୁମାର ପାଠପଢ଼ା ସହ ଏହି ଦୈହିକ ବାସନାରେ ନିଜ ଜାଣତରେ ଶିକାର ହୋଇ ସାରିଥିଲା। ବାହାରକୁ ଶାନ୍ତ ସରଳ ସ୍ୱଭାବର ଜଣାପଡ଼ୁଥିଲେ ବି ତା ଭିତରେ କାମନାର ରାକ୍ଷସ ଜାଗ୍ରତ ହୋଇ ସାରିଥିଲା। ଆଉ ସେହି ରାକ୍ଷସ ଯେ ତା ଦେହ ଭିତରକୁ ନଷ୍ଟ କରୁଅଛି, ସେ ବୁଝିପାରୁନଥିଲା। ଧୀରେ ଧୀରେ ସେ ବି ଖରାପ କାର୍ଯ୍ୟ ତା ନିଜ ସହ କରିବାରେ ଲିପ୍ତ ରହିଲା। ସମସ୍ତଙ୍କ ଗୋଚରରେ ନିଜକୁ ନିଜେ ସେ ଉପଭୋଗ କରୁଥିଲା। ଖରାପ କାର୍ଯ୍ୟ ସହ ଲିପ୍ତ ରହି ବି ତାର ପରୀକ୍ଷା ଭଲ ହେଉଥିବାରୁ ସେ ବି ମନେ ମନେ ଖୁସି ହେଉଥିଲା। ଦଶମ ପରୀକ୍ଷା ଫଳ ବି ତାର ଭଲ ହେଲା। ସମସ୍ତ ଘର ଲୋକ ବି ତାର ଖୁସି ହେଲେ। ଯେଉଁ ମମତାକୁ ସେ ଆଡ଼ ଆଖିରେ ବି ଅନାଉନଥିଲା, ପରୀକ୍ଷା ଶେଷ ଦିନ ତାହା ସହ କଥା ହୋଇ ଫୋନ୍ ନମ୍ବର ବି ଆଣି ସାରିଥିଲା। ଧୀରେ ଧୀରେ ଅଶ୍ଳୀଳ ପୁସ୍ତକ ପଢ଼ିବା, ଭିଡ଼ିଓ ଦେଖିବାରେ ତାର ମନ ନିରନ୍ତର ଲାଗି ରହିଲା। ସମସ୍ତଙ୍କର ଅଗୋଚରରେ ସେ ନିଜର ଚରିତ୍ରକୁ ଲୁଚେଇ ରଖିବାରେ ସଫଳ ହେଲା। ଜୀବନର ଏକ ଛାୟାପଟର ଚରିତ୍ରରେ ସେ ବାନ୍ଧି ହୋଇସାରିଥିଲା। କାମନାର ବାସ୍ନା ପାଇବା ପାଇଁ ତାର ଦେହ ମନ ବ୍ୟାକୁଳ ହୋଇ ଉଠୁଥିଲା। ଆଉ ତାର ବ୍ୟାକୁଳତାକୁ ଦ୍ୱିଗୁଣିତ କରୁଥିଲା ଏହି ଅଶ୍ଳୀଳ ପୁସ୍ତକ, ଭିଡ଼ିଓ ଆଉ ସାଙ୍ଗମାନଙ୍କ ରିସର୍ଚ୍ଚପୂର୍ଣ୍ଣ କଥାବାର୍ତ୍ତା। ପାଦ ତ ସେ ଥାପି ସାରିଥିଲା ଅଜଣା ରୋଗର ନିଶାରେ। ଏ ନିଶା ତାକୁ ପ୍ରଥମରୁ ଖୁବ୍ ଆକୃଷ୍ଟ ବି କରିସାରିଛି। ଏବେ ଆଉ ଛାଡ଼ିବା ତା ପକ୍ଷେ ସମ୍ଭବ ହେଉନଥିଲା। ଏ ତ ଥିଲା କୁମାରର ଆଦ୍ୟ ଜୀବନ ଆରମ୍ଭର ଚୂଡ଼ାନ୍ତମୟ ସମୟର କଥା। ଅନ୍ୟପଟେ କାମିନୀର ବି ଆଦ୍ୟ ବସନ୍ତ ଦେହରେ ଫଗୁଣର ରଙ୍ଗ ଲଗାଇ ସାରିଥିଲା।
ସେ ବି ଅପରିପକ୍ୱ ଜୀବନରୁ ପରିପକ୍ୱ ଆଡ଼କୁ ଅଗ୍ରସର ହେଉଥାଏ। ଦେହର ଗଠନ ଆଉ ରୂପକାନ୍ତିକୁ ଯେ କେହି ବି ତାର ଦେଖିଲେ ବିମୋହିତ ହୋଇଉଠୁଥିଲେ। ନୂଆ ନୂଆ ଯୌବନରେ ପାଦ ଦେଉଥାଏ। ବାଟ ଅବାଟ ଦେଖି ନ ଚାଲିଲେ, ଭୁଲ ବାଟରେ ପାଦ ଥରେ ଖସାଇ ଦେଲେ ଆଉ ପଛକୁ ଫେରି ଦେଖି ହୁଏ ନାହିଁ। ସେଦିନ କାମିନୀ ତାର ସାଙ୍ଗ ସୋନାଲି ଘରକୁ ଗ୍ରୁପ୍ ଷ୍ଟଡି କରିବାକୁ ଯାଇଥାଏ। ମୁଣ୍ଡ ଉପରେ ଦଶମ ଶ୍ରେଣୀ ପରୀକ୍ଷା। ସାଙ୍ଗମାନେ, ଏହି କାହାଣୀର ପାର୍ଟ 1 ଏଇଠି ରହିଲା। ପୁଣି ପାର୍ଟ 2 ଆ ପରେ ଆସିବ, ଆପଣମାନେ ନିଶ୍ଚୟ ପଢ଼ିବେ। ତାପରେ ଏହି ପାର୍ଟ 1ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇଦେବେ, ଯାହାଫଳରେ ମୋ ନୂଆ ନୂଆ କାହାଣୀ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, କାହାଣୀ ସବୁବେଳେ କାହାଣୀ, ଆପଣମାନେ ଦେହକୁ ନେବେନି। ରହୁଛି, ପୁଣି ଆସିବି ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।